ପରିଚୟ, ଆଜି କ'ଣ ହେଇଛି?
ଆମର ଏଠି ଯେଉଁ ଗୋଟେ ଆମ ଗ୍ରାମଟା ହେଉଛି ଆଜ୍ଞା ଧାତିକା, ଗୋପୀନାଥପୁର ପଞ୍ଚାୟତ। ନେତ୍ରାନନ୍ଦ ହାଁସଦା। ଆମର ଏଇ ଯେଉଁ ଟିକରପଡ଼ାରେ ଯେଉଁ ଗୋଟେ କାରଖାନା ହେବା ପାଇଁ ଯାଉଛି, ଏସାର କାରଖାନା ହେବା ପାଇଁ ଯାଉଛି। ଆଉ ଯେତିକି ଜାଗାଟା ନେଇକି ଯାଉଛି, ଟିକରପଡ଼ା ପ୍ଲସ୍ ଧାତିକା ସୀମା ଲାଗିକି ରହିଛି। ସେଟା ସୀମାଟା ନାଳଟା ରହିଲା ଆଜ୍ଞା, ସୀମା ସେପଟେ ରହିଲା ଆମର ଧାତିକା, ଏପଟେ ରହିଲା ଟିକରପଡ଼ା। ଏଠି ଜବ ତକ କାରଖାନାଟା ହେବ, ଧୂଳିଟା ଉଡ଼ିବ, ଧୂଆଁ ଯିବ, ଜମି ଜାଗାରେ ପ୍ରଦୂଷଣ ହେବ କି ନା ଆଜ୍ଞା କୁହନ୍ତୁ ଟିକେ? ପବନ କାହାକୁ ରଖିପାରିବା? ସେ ଉପରେ ପବନଟା ବାହୁଥିବ, ସେଇଟା ଇଆଡ଼େ କୁଆଡ଼େ ବୁଲୁଥିବ, ଯାଉଥିବ। ସେ ଜମି ଜାଗାରେ ଯଦି ଧୂଳି ଧୂଆଁ ପଡ଼ିବ, ସେ ଜାଗାଟା କ'ଣ ହେବ ଆପଣ ଟିକେ ଚିନ୍ତା କରି କୁହନ୍ତୁ। ସେ ଜାଗାରେ କ'ଣ କିଛି ଚାଷବାସ ହେଇପାରିବ କି? ଚାଷ ହେବ, ବର୍ଷ 2 ବର୍ଷ ହେବ, ତାପରେ କ'ଣ କରିବେ? ଚଟାଣ ହେଇଯିବ ଆଜ୍ଞା ଜମିକା। ଆମେ ଚାହୁଁଛୁ ଏ ଜାଗାରେ କାରଖାନା ଦେବାକୁ ଚାହିଁବୁନି, ଆମେ କଦାପି ତାକୁ ବସେଇତେ ଦେବୁନି। ତାର ଯଦି ଭଲ ଜାଗା କେଉଁଠି ପାଉଛି, ସେଇଠି ଯାଇକି କରନ୍ତୁ। ଏଠି ଆଜ୍ଞା ଆପଣ ଜାଣିଥିବେ, ଆମର ଏଇ ଜାଗାରୁ ଟିକରପଡ଼ା, ଧାତିକା, କାଦଗଡ଼ ହିସାବରୁ କରିକି ଚାଷ କରିକି ଆମର ଭୁବନେଶ୍ୱର, କଟକ, ବାଲେଶ୍ୱର ବହୁତ ଜାଗାକୁ ପନିପରିବା ଆମଦାନୀକି ପଠାଯାଉଛି। ହେଲେ ବି ଲୋକମାନେ ଜାଣିପାରୁଛି କି ସରକାର ଜାଣିପାରୁନି, ଏ ଜାଗାରେ କାରଖାନା ଉପରେ ସିଏ ମଞ୍ଜୁର କରିଦେଉଛନ୍ତି। ଏଇଟା କ'ଣ ଗୋଟେ ଭଲ ହେଉଛି କି ନା ଖରାପ ହେଉଛି, ଆପଣ ଟିକେ ନିଜେ ଚିନ୍ତା କରିକି କୁହନ୍ତୁ। ଆପଣମାନେ ଯେତେବେଳେ ଚାହୁଁଛନ୍ତି, ଯେତେବେଳେ ଅଧିକ ରେଟ୍ ହେଇଗଲା ପନିପରିବା, କ'ଣରେ ମାର୍କେଟ ଏତେ ଟଙ୍କା ବିଲାତି ବାଇଗଣ ରେଟ୍ ହେଇଗଲା, ଯେ 100 ଟଙ୍କା ହେଇଗଲା, ମୁଣ୍ଡକୁ ଟିକେ ଚଡ଼କ ପଡ଼ିଯାଉଛି। ଆପଣ ନାହିଁ ବୋଲି ଚାହୁଁଛନ୍ତି ଜିନିଷ କାରଖାନା ହେବା ପାଇଁ ଆମେ ଚାହୁଁନୁ। ଏଇଟା ହଟେଇ ଯାଉ ଏଠି।
ମୋ ନାଁ ହେଉଛି ଖଡ଼ିକ ନାୟକ, ଘର କାଦଗଡ଼, ଭାଲପାଡ଼ି ସାହି। ଆମର ଚାଷ ଜାଗାରେ କମ୍ପାନୀ, ଯେଉଁ କମ୍ପାନୀ ଆସୁଛି, ଆମ କମ୍ପାନୀ ନାଁ ଜାଣିନି, ହେଲେ ଯେଉଁ କମ୍ପାନୀ ଆସୁଛି ସିଏ କାହିଁକି ଚାଷ ଜାଗାରେ ବସୁଛି? 15-16 ବର୍ଷ ହେଲାନି, ଆମେ ମନା କରି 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 ଆସିକି 15-16 ବର୍ଷ ହେଇଗଲାଣି। ମୋ ଜାଣତରେ ଆମ ଆର ଜମି ଉପରେ ବି ବସିବା ପାଇଁ ଚେଷ୍ଟା ଲଗେଇଥିଲା, ସେଇ ପର୍ଯ୍ୟନ୍ତ ବି ଆମେ ମିଟିଂ ଯାଇଛୁ, ରାଲି କରିଛୁ, ସେପଟେ ବନ୍ଦ କଲୁ ବେଳକୁ ହେଇଗଲା 15, ଏବେକୁ ହେଇଗଲା 16 ବର୍ଷ। 16 ବର୍ଷରେ ପୁଣି ଏ ମୁଣ୍ଡରେ ଚାଷ କାରଖାନା କରିବା ପାଇଁ ପ୍ଲାନ୍ କରୁଛି। ତାହେଲେ କାହିଁକି? ସେ ଭିତରେ ବି ଆମ ଲୋକ କିଛି ବାହାରି ଭିତରେ ଅଛନ୍ତି। ନା, ଆମ ଚାକିରି ଦରକାର ନାହିଁ ସାର୍। ଆମ ଚାକିରିଟା କେତେ ଚେହେରା, ଆମ ପାଇଁ ଚାକିରି ଚାରି ଚେହେରା, ଚାକିରି ଛାଡ଼ିନେ ଭୂତ ଖାପେରା, ଛାତି ଛାଡ଼ିଯିବ ଛାତି ଡେରା। ଚାକିରିଟା ଆମ ପାଇଁ ପସନ୍ଦ ନାହିଁ। ଆମେ ଚାଷ ଜମିରେ ମଣିଷ ହଉ, ଆମେ ଚାଷ କରିଲେ ଆମ ପାଇଁ ବହୁତ ବଡ଼। ହଁ, ଆମେ ଚାଷ କରିକି ବହୁତ ଜାଗାକୁ ପରିବା ଯୋଗାଉଛୁ, ଶାଗ, ଧନିଆ, ଦୁନିଆ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ପାରୁଛୁ। ସେଇ ଜାଗାରେ ଯଦି ପ୍ଲାଣ୍ଟ ବସିଲା କି କଳକାରଖାନା ବସିଲା, ତାହେଲେ ସେଇ ପାଣି ବି ନଷ୍ଟ ହେବ, ଚାଷ ଜମି ଜାଗା ବି ନଷ୍ଟ ହେବ। ସେଇ ପାଣିଟା ଗାଈ ଛେଳି ପିଇନେ ବି ମରିବେ, ମଣିଷମାନେ ପିଇନେ ବି ମରିବେ। ଆମେ ଯେଉଁ ନାଳ ଟିକ ଯାଉଛି, ସେଇ ନାଳରେ ଆମେ ଗାଧଉଛୁ, ପାଧଉଛୁ, ଖାଉଛୁ, ପିଉଛୁ, ସବୁ କରିପାରୁଛୁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଜାଗା ଛାଡ଼ିବୁନି। ଆଉ ତାହେଲେ ସେଇ କଳକାରଖାନା ଯଦି ସେଠି ବସିଲା, ତାହେଲେ ସେ ପାଣି ନାଳଟା ବି ଖରାପ ହେବ, ଜମି ଜାଗାଟା ବି ଖରାପ ହେବ, ସବୁ ଜିନିଷ ଖରାପ ହେବ। ସବୁ ଜିନିଷ ବେଳ ପଡ଼ିନା ମଣିଷକୁ ସେଇ ଗୁଣ୍ଡିଟା ଉଡ଼ିକି ମଣିଷ ଦେହକୁ ବି ରୋଗ ଚଢ଼ିବ। ଲାଷ୍ଟରେ କିସ କରିବା? ସେଇ ରୋଗ ହେଇ ହେଇ ମଣିଷ ସବୁ ମରିବେ, ଚାଷ କରିବେ କୁଆଡ଼େ? ଆଉ ସେଇ ଜାଗାଟା ବି ଆମ ଗାଁ ଲୋକ ଭିତରେ ଯିଏ ବି ସାମିଲ ଅଛି, ସେ ମା ମାଟି ହେଉଛି ମା ସମାନ, ମା ମାଟି ହେଉଛି ମା ସମାନ। ଆଗେ ଯିଏ ସାମିଲ ଅଛି ଆମ ଗାଁ ଲୋକ, ସିଏ ଆଗେ ତା ମାକୁ ବିକି ସାରୁ, ତାପରେ ମା ମାଟିକି ବିକୁ।
ମୋ ନାଁ ସିନା ମାଝୀ। କ'ଣ ଆଜ୍ଞା? ମୋ ନାଁ ସିନା ମାଝୀ, ଘର ଟିକରପଡ଼ା, ସ୍ୱାମୀ ନାଁ ବିଶ୍ୱନାଥ ମାଝୀ। ଆଉ ଆମେ ଏଇ ଜାଗାରେ କାରଖାନା କରତେ ଦେବୁ ନାହିଁ। ଏଠି ଧୂଳି ଗୁଣ୍ଡି କିଏ ଖାଇବ? ଆଉ ଚାଷ ଜାଗା, ଏତେ ଚାଷ, ସବୁବେଳେ ଚାଷ, ଏତେ ଦେଖାଯାଉଛି ନା ନାହିଁ ସରକାରକୁ ଯେ ଆମେ ଏତେ ଚାଷ କରୁଛୁ, ହେଲେ ବି ଜାଣିପାରୁନାହାନ୍ତି ଯେ ଏଇଠି ହିଁ କାରଖାନା ବସିବା ପାଇଁ ଚିନ୍ତା କରୁଛନ୍ତି କ'ଣ ପାଇଁ? ଆଗରୁ ବି ଲଢ଼େଇ କରିଛୁ ଏତେ ଥର ଷ୍ଟେରଲାଇଟ୍କୁ, ଆଉ ଏଇନା ପୁଣି କ'ଣ ପାଇଁ ଆସିକିରି ଯୋଉ କାରଖାନା ପାଇଁ ଆହୁରି ଏମିତି ଆମକୁ ଗ୍ରାମ ସଭା ପଲ୍ଲୀ ସଭା କରାଉଛନ୍ତି?
ଆପଣଙ୍କ କ୍ଷତି କ'ଣ ହବ ହେଲେ?
କ୍ଷତି ଆମର ଚାଷ ନଷ୍ଟ ହବ, ଏଇନା ହେବ ନାହିଁ ଆମର ଚାଷ। ଆଉ ଧୂଳିକେ ସେ ଯଦି ଇନକ୍ରୁ ଜାଗାଟା ନେବ ମନା ନାହିଁ, ସେପଟେ ତ ପୁଣି ରହିଗଲା ନା ଚାଷ ଜାଗା ଗୁଡ଼ା, ସେଗୁଡ଼ାକ ତ ଚାଷ ହେବ ନାହିଁ ନା, ଧୂଳି ଧୂଆଁ ହେବ। ସେଥିପାଇଁ ଏଠି କାରଖାନା ହେବା ପାଇଁ ଆମେ ଦେବୁ ନାହିଁ। ଚାଷ ଜାଗାକୁ ଆମେ ଟୋଟାଲ କାରଖାନା ହେବାକୁ ଦେବୁ ନାହିଁ। ମରମୁ ପଛେ ତାକୁ ଛାଡ଼ିବୁ ନା। ଯାହା ଆଗରୁ ତ ଏତେ ଦୌଡ଼ି ଦୌଡ଼ା କରି କରିଛୁ, ଆଉ ଏଇନା ନାଇଁ ଦୌଡ଼ିବୁ? ଯେତେ ଦିନ ଲାଗିବ ପଛେ ଦୌଡ଼ିକି ଲଢ଼େଇ ବି ହେବ।
କ'ଣ ହେଇଛି? ଆପଣଙ୍କ ପରିଚୟ କ'ଣ, କ'ଣ ହେଇଛି ଆଜି କୁହନ୍ତୁ।
ଆମର ଗାଁ ଟିକରପଡ଼ା, ମୋ ନାଁ ରଙ୍ଗଣୀ ବେହେରା। ଆମର ଚାଷ ଜମିରେ କଳକାରଖାନା ବସାଇବା ପାଇଁ ଏସାର କମ୍ପାନୀ କାହିଁକି ଆସୁଛି? ଏଟା କମ୍ପାନୀ ଜାଗା ନୁହେଁ, ଏଟା ଚାଷ ଜାଗା। ଏଇ ଚାଷ ଜମିରେ କେବେ ବି ଆମେ କମ୍ପାନୀ କରିବା ପାଇଁ ଦେବୁ ନାହିଁ। ଏଠି ଏଟା କାରଖାନା ଜମି ନୁହେଁ, ଏଟା ଚାଷ ଜମି। କେବଳ ଚାଷ ଜମିରେ ଚାଷ ହିଁ ହେବ। ଆମର ଜମି, ଆମର ଦାବି। ଆମର ଜମିରେ ଆଉ କାରଖାନା ବସାଇବା ପାଇଁ ଆମେ ଦେଇପାରିବୁ ନାହିଁ। ଯଦି ସିଏ ବାରମ୍ବାର ମନା କଲେ ବି ମାନୁନାହିଁ, ଯଦି ସିଏ କାରଖାନା ବସାଇବ, କମ୍ପାନୀ ସଙ୍ଗେ ଲଢ଼େଇ ହେବ।
ମୋ ନାଁ ଅନନ୍ତ ବେହେରା, ଘର ଟିକରପଡ଼ା। କମ୍ପାନୀକୁ ଆଗରୁ ତ ବଡ଼ ବଡ଼ ଷ୍ଟେରଲାଇଟ୍ ଆସିଥିଲା, ମନା କରାହେଲା, ସେ ପଳେଇଲା। ଏଇ ଯେଉଁ କମ୍ପାନୀ ଆସିଛି ଏସାର, ତାକୁ ମନା କଲା ପରେ ବି ବାରମ୍ବାର ଆସୁଛି। ତ ଆମର ଟିକରପଡ଼ାରେ 12 ମାସି ଚାଷ ହେଉଛି। ଏଇ ଚାଷ ହେଉଛି, କଟକ ଭୁବନେଶ୍ୱର ପରିବା ଯାଉଛି ଏଇଠୁ ଆମ ଟିକରପଡ଼ାରୁ। ଅଲଗା ଜାଗାରେ ସେମିତି କୌଣସି ଜାଗାରେ ହେଇଥାଏ ନାହିଁ। ତ ଚାଷ ଜମିରେ ପ୍ଲାଣ୍ଟ କରତେ ଦେବୁ ନାହିଁ। ଖାଲି ଏଇ ଟିକରପଡ଼ାରେ ନେଇ ଜାଗା ଅଛି କି? ଅଲଗା ଅଲଗା ପଟେ ସବୁ ପଟେ ଜାଗା ଅଛି। ସେ ତ ଯେଉଁଠି ବି କରିପାରିବ ନା। ଚାଷ ଜମିରେ ସେ ପ୍ଲାଣ୍ଟ କରତେ ଆମେ ଦେବୁ ନାହିଁ। ଯଦି ପ୍ଲାଣ୍ଟ ବସିବ, କମ୍ପାନୀ ସହିତ ଲଢ଼େଇ ହେବ। ଆଗକୁ ଜୋରଦାର ଲଢ଼େଇ ହେବ, ବିଧାନସଭା ବି ଘେରାଉ ହେବ। ଧନ୍ୟବାଦ।